ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ହସ୍ପିଟାଲ ଯିବାର ଅଛି। 5:40 ହେଲାଣି। ବହୁତ ସକାଳୁ ସକାଳୁ ନିଦ ବି ଭାଙ୍ଗୁନି। କ'ଣ କରିବା, ଆଜି ତ ହସ୍ପିଟାଲ ନିହାତି ଯିବାକୁ ଅଛି। ପ୍ରାୟ ରେଡ଼ି ହେଇଗଲାଣୁ। ଜୟ ସାଇରାମ। ବାବାଙ୍କୁ ଦର୍ଶନ କରିକି ଗଲେ ବହୁତ ଭଲ ହେବ, ଯାହାକି ଭଲ ରିପୋର୍ଟ ବି ମୋତେ ମିଳିବ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିକି ଯିବା। ମର୍ଣ୍ଣିଂରୁ ବର୍ଷା ବି ଜୋରରେ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ବି ହେଉଛି। ଯେହେତୁ ଟିକେ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ, କାଳିଆ ପାଖରେ ଦର୍ଶନ ନ କଲେ ତ କୁଆଡ଼େ ଯାଇ ହେବନି। ଯେହେତୁ ଦେଖନ୍ତୁ କାଳିଆଙ୍କୁ, ଆଜି କାଳିଆର ଦର୍ଶନ ମିଳିଯାଇଛି। ସକାଳୁ ସକାଳୁ ନନାଙ୍କ ପୂଜା ସରିବା ପରେ ପରେ ପ୍ରାୟ 5:30, 5:30 ପାଖାପାଖି ହେଇଗଲାଣି। ନନାଙ୍କ ପାଖରେ ଯାଇ ଦର୍ଶନ କରି ହେଲାଣି। ଏବେ ଚାଲିଲୁ କଟକ। ଆଜି ବି ବହୁତ ପାଗଟା ବି ବହୁତ ଥଣ୍ଡାଳିଆ ଲାଗୁଛି, କାହିଁକିନା ରାତି ସାରା ହିଁ ବର୍ଷା ଚାଲିଛି। ଏବେ ବି ମର୍ଣ୍ଣିଂରେ ବି ବର୍ଷା ଚାଲିଛି। ସିନୁ ଭାଇ, ମୁଁ ଆଉ ଝିଲି ଯାଉଛନ୍ତି, ଆମେ ତିନି ଜଣ ଯାଉଛୁ। ବର୍ଷା ବି ବହୁତ ଜୋରରେ ଆଜି ବି ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ଲାଇମେଟଟା ବହୁତ ଥଣ୍ଡା। ଯାହା ବି ହଉ, ମର୍ଣ୍ଣିଂଟା ଆଜି ବହୁତ ଭଲସେ କଟୁଛି। ଦେଖନ୍ତୁ ସାଙ୍ଗମାନେ, ମର୍ଣ୍ଣିଂର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆଜି ବର୍ଷାଟା ବି ହେଇଛି, ତ ମର୍ଣ୍ଣିଂ ଭ୍ୟୁଟା, ବର୍ଷାର ପାଣି ଯେତେବେଳେ ଗଛ ଉପରେ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣଙ୍କୁ ଭଲ ଲାଗୁଛି ନା? ମୋତେ ବି ତ ଭଲ ଲାଗୁଛି। ପ୍ରାୟ ନଖରା ପାଖାପାଖି ହେଇଗଲାଣି। ତ ନଖରା ଆଉ 4-5 କିଲୋମିଟର ଅଛି। ଫାଇନାଲି ଆମେ ନଖରାରେ ପହଞ୍ଚିଗଲେଣି ଏବେ।
ଆମେ ନଖରା ପାଖାପାଖି ହେଇଗଲାଣୁ।
ଆଉ ଭୁବନେଶ୍ୱର।
ଏବେ ଚାଲିଲୁ
କଟକ ଭୁବନେଶ୍ୱର ରୋଡ଼ରେ ଯାଉଛୁ।
ନଖରା ଭୁବନେଶ୍ୱର ରାସ୍ତାଟା ସଂଯୋଗ ହେଇଛି।
ଇଏ ହେଉଛି କଟକ ଆଉ ଭୁବନେଶ୍ୱର ଫ୍ଲାଏଓଭର।
ତ ଏବେ ଚାଲିଲୁ। କଟକ।
ଦେଖନ୍ତୁ।
ଏଇଟା ହେଉଛି ଭୁବନେଶ୍ୱର ଆଉ କଟକର ଫ୍ଲାଏଓଭର।
कितनों की लव स्टोरियां।
ଆଉ ଭୁବନେଶ୍ୱର ରାସ୍ତା।
ଚାଲନ୍ତୁ ଯିବା, ମର୍ଣ୍ଣିଂରେ ଟିକେ କଫି ଟିକେ ପିଇବା।
ଦେଖନ୍ତୁ।
କଫି ପିଇ ସାରିଲା ପରେ ଯିବା। ଏବେ କଫି ପିଇବା ସରିଗଲା, ଏବେ ଚାଲିଲୁ ମେଡ଼ିକାଲ ଲାଇନରେ। ସିନୁ ଭାଇ ତ ଆଜି ଭାରି ଖୁସି ଅଛନ୍ତି। ମ୍ୟାଡ଼ାମ୍ ତ ଆମର ବହୁତ ସିନୁ ଭାଇ ଆଜି ଭାରି ଖୁସି ଅଛନ୍ତି, କାହିଁକିନା ତାଙ୍କୁ ଗୋଟେ ସେ ବହୁତ ସଫଳତା ମିଳିଯାଇଛି। ଆଉ କ'ଣ ବା କହିବି। ଏହା ହେଉଛି କଟକ କାଠଯୋଡ଼ିର ଦୃଶ୍ୟ, ଯାହାକି ଓଡ଼ିଶାର ସବୁଠୁ ବୃହତ ନଦୀ ବା ମହାନଦୀ ବା କାଠଯୋଡ଼ି।
ମୁଁ ସବୁବେଳେ ମୋ ଖୁସି ମୋ ନିଜ ଭିତରେ ହିଁ ଖୋଜେ, କୌଣସି ମଣିଷ ବା କୌଣସି ଜାଗା ପାଖରେ ନୁହେଁ। କାହିଁକିନା ମୁଁ ଭଲ ଭାବରେ ଜାଣିଛି, ଜାଗା ଯେତେ ବି ସୁନ୍ଦର ହେଇଥାଉ ନା କାହିଁକି, ଦିନେ ନା ଦିନେ ମନ ଭରିଯାଏ ଆଉ ମଣିଷ ଯେତେ ବି ଭଲ ହେଇଥାଉ,
ଆମେ ହସ୍ପିଟାଲ ପାଖାପାଖି ବି ହେଇଗଲାଣୁ। ଜଷ୍ଟ ହସ୍ପିଟାଲ ଗଳିରେ ଯାଉଛୁ।
ଦିନେ ନା ଦିନେ ସେ ବଦଳିଯାଏ।
ପ୍ରାୟତଃ ଆଉ 1 କିଲୋମିଟର ଅଛି ହସ୍ପିଟାଲ। ବର୍ଷା ବି ଜୋରଦାର ଲାଗିଛି ମର୍ଣ୍ଣିଂରୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ଆମେ ହସ୍ପିଟାଲ ପାଖାପାଖି ପହଞ୍ଚିଗଲାଣୁ।
ଚାଲନ୍ତୁ ଯିବା, ହସ୍ପିଟାଲ ପାଖାପାଖି ହେଇଗଲାଣି।
ପ୍ରାୟତଃ ଆଉ 1 କିଲୋମିଟର ବାକି ଅଛି। ତ ବର୍ଷା କଟକରେ ବହୁତ ସାରା, କଟକରେ ବହୁତ ବର୍ଷା ହେଉଛି। ସକାଳୁ ବି ଲାଗି ରହିଛି ଘରୁ ଆସିବା ପରଠାରୁ। ତ ହସ୍ପିଟାଲ ପାଖାପାଖି ପହଞ୍ଚିଗଲାଣୁ, ଦେଖିବା।
ହସ୍ପିଟାଲ ପାଖାପାଖି ହେଇଗଲାଣୁ। ତ ହସ୍ପିଟାଲରେ ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଯେହେତୁ ଆଜି ଗୁରୁବାର, ବହୁତ ସ୍ପିଡ଼, ଆଜି ବହୁତ ଲୋକ ବି ଅଛନ୍ତି।
ଫାଇନାଲି ଆମେ ସେକ୍ଟର 8 ବା ପ୍ରାଚୀ ହସ୍ପିଟାଲରେ ପହଞ୍ଚିଗଲାଣୁ।
ଲମ୍ବା ଧାଡ଼ି ହେଇକି ଲାଗିଛନ୍ତି। ଦେଖନ୍ତୁ, 2ଟା ରାତିରୁ
ତାପରେ ବି ବହୁତ ଜଗନ୍ନାଥଙ୍କ ମୂର୍ତ୍ତି ଅଛି।
2ଟା ରାତିରୁ ପେସେଣ୍ଟ ମାନେ ଆସିକି ଲାଇନରେ ଠିଆ ହେଇଛନ୍ତି।
ଜଗନ୍ନାଥ ପୂଜା ପାଉଛି ଜଗନ୍ନାଥ।
ଦେଖନ୍ତୁ କେତେ ବହୁତ ସାରା ପେସେଣ୍ଟ ଲାଇନରେ ଅଛନ୍ତି।
ଏଇଟା ଏଣ୍ଟ୍ରି। ଦେଖନ୍ତୁ, ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି। ରାତି 2ଟାରୁ ବି ଅପେକ୍ଷା କରିଛନ୍ତି ଲୋକମାନେ ସାରଙ୍କୁ ଦେଖିବା ପାଇଁ ବା ପିସି ମହାପାତ୍ର ସାରଙ୍କୁ ଦେଖିବା ପାଇଁ।
ଜୟ ଗଣେଶାୟ ନମଃ। ଲାଇନରେ ଅଛି।
ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି।
ଆମେ ଆସି ପିପି ଲ୍ୟାବରେ ଆସି ପହଞ୍ଚିଗଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଦେଖନ୍ତୁ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ସମସ୍ତେ।
ଯେହେତୁ
ଆମେ ବି ଲାଇନରେ ଠିଆ ହେଇକି ଟିକଟ କରିବାକୁ ବି ପଡ଼ିବ, କାହିଁକିନା ଟିକଟ ନ କଲେ ଏଣ୍ଟ୍ରି ବି ନାହିଁ।
ପହଞ୍ଚିଗଲାଣି ପାଖାପାଖି।
ଲ୍ୟାବରେ ଆସି ପହଞ୍ଚିଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଭାଇ, ଦହିବରା କୋଉଠି ଖାଇବାକୁ ଯାଉଛ?
ପ୍ରସିଦ୍ଧ ଦହିବରା।
ମିଳିବ ତ? ମିଳିବ ତ?
ଦହିବରା ଖାଇବା ପାଇଁ।
ଦେଖାଯାଉ ଦହିବରା ଆଜି ମିଳୁଛି କି ନାହିଁ।
ଗୋଟେ ଦହିବରା ଦୋକାନ ପହଞ୍ଚିଗଲୁ।
ଦେଖନ୍ତୁ, କଟକର ପ୍ରସିଦ୍ଧ ଦହି ଆଳୁଦମ ଦହିବରା।
ମଉସା ଆମର ସ୍ପେଶାଲ
ଚାଲନ୍ତୁ ଖାଇବା। କେତେ ମଉସା କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ଦେଖାଯାଉଛି।
ଏ ପ୍ରିପାରେସନ୍ ତ ବହୁତ ଭଲ ହେଇଛି।
ଟେଷ୍ଟି ବି ଲାଗିବ ମୋତେ ଲାଗୁଛି।
ଚାଲନ୍ତୁ।
ଖାଇଲା ପରଠୁ ଜଣାପଡ଼ିବ। ଦହିବରାଟା ବହୁତ ଟେଷ୍ଟ ହେଇଥିଲା। ଏବେ ଆସିକି ମେଡ଼ିକାଲରେ ପହଞ୍ଚିଲୁ ଟେଷ୍ଟ କରିବା ପାଇଁ। ଭଲ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ତା ଭିତରକୁ ଖାଇବା।
ଖାଦ୍ୟ ଭଲ ଲାଗୁନି ନା କ'ଣ?
ଖାଇଲଣି ଷ୍ଟାର୍ଟରୁ, ବହୁତ ଭୋକ ଲାଗିଲା। ଖାଦ୍ୟଟା ଏତେ ଟେଷ୍ଟ ବି ହେଇନି, ଜମା ବି ଟେଷ୍ଟ ହେଇନି।
ହାଣ୍ଡିଶାଳ ଖାଦ୍ୟ ବା।
ତ ଖାଇକି ଆସି ହସ୍ପିଟାଲରେ ପହଞ୍ଚିଗଲାଣୁ। ତ ହସ୍ପିଟାଲରେ ଏବେ ତ ଏଣ୍ଟ୍ରି କଲୁ। ଆଜି ଦେଖନ୍ତୁ, ବହୁତ ଗହଳି ହେଇଛି, କାହିଁକିନା ପେସେଣ୍ଟ ମାନେ ବହୁତ ପେସେଣ୍ଟ ଅଛନ୍ତି। ଆମର 44 ନମ୍ବର ପଡ଼ିଛି। ଦେଖାଯାଉ କେତେବେଳକୁ ପହଞ୍ଚୁଛୁ। ଦେଖନ୍ତୁ, କେତେ ବଡ଼ ହସ୍ପିଟାଲ, ପ୍ରାଚୀ ହସ୍ପିଟାଲ। ବହୁତ ବଢ଼ିଆ ହସ୍ପିଟାଲ, ଯାହାକି ପିସି ସାର୍ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଦେଖନ୍ତୁ, ଏଇଟା ହେଉଛି ବାହାରର, ପ୍ରାଚୀ ହସ୍ପିଟାଲ ବାହାରର ଏଇଟା ଦୃଶ୍ୟ। ଫାଇନାଲି ମେଡ଼ିକାଲ କାମ ସରିଗଲା। ତ ଏବେ ଚାଲିଲୁ ଘରକୁ, ରିଟର୍ଣ୍ଣ କଲୁ। ତ ମ୍ୟାଡ଼ାମଙ୍କ ନିଦ ତ ଭାଙ୍ଗି ଯାଇଛି। ଅନଉଛନ୍ତି କେଉଁଠି ଦହିବରା ଗୁପଚୁପ ଅଛି, ମୁଁ ଖାଇବି।
You can say what you want. I already know it's destiny. Maybe you should stop resisting it. I understand it can be scary, but you'll be safe in my arms, baby. Just take a leap of faith. Come on, just take my hand.
ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯୋଉ
'Cause our vibe is irreplaceable.
ସିଏ ହେଉଛି ଆମ ଗର୍ବ ଗୌରବ।
You don't see this kind of love no more. It's special, one of a kind, yeah. I know together. If you let me be your girl, we'll take over the world. Together we'll go high, we'll make the most of life. If you let me be your girl, I can wait for the day, yeah. I wake up next to you. Oh, been daydreaming about it. Come on, just take my hand. 'Cause our vibe is irreplaceable. You don't see this kind of love no more. It's special, one of a kind, yeah. I know together. If you let me be your girl, we'll take over the world. Together we'll go high, we'll make the most of life. If you let me be your girl. I know you've been hurt before, but I promise I am honest. I care about you,
ଗୁପଚୁପକୁ ତ ଦେଖିଲେ ବହୁତ ଟେଷ୍ଟ ଲାଗିଲା ଭଳିଆ ଲାଗୁଛି। ଦେଖାଯାଉ ଗୁପଚୁପ ଖାଇବା କେତେ ଟେଷ୍ଟ ଲାଗୁଛି ଦେଖିବା। କଟକର ଗୁପଚୁପ। ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି।
Good night, bye bye.
ଯାହା ହଉ, ଆପଣମାନଙ୍କ ଭଲ ପାଇବା ଦେଲେ ମୋତେ ସବୁକିଛି କାମରେ ସକ୍ସେସଫୁଲ୍ ମିଳିବ। ସପୋର୍ଟ କରନ୍ତୁ।